ତୁଳା ପରି ନରମକୁ ଅତି କଅଁଳିଆ ଜାଲିଦାର ନଡ଼ିଆ ଚକୁଳି। ଯେତେ ଖାଇଲେ ବି ପେଟ ପୁରିଯିବ, ହେଲେ ମନ ଭରିବନି। କେହି କେହି ତ ଏହାକୁ ନିର ଦୋସା ମଧ୍ୟ କୁହନ୍ତି। ତା ସହିତ ଦୁଇ ପ୍ରକାର ଚଟପଟା ଚଟଣି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ କୁକିଂରୁ ବହୁତ ବହୁତ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ନଡ଼ିଆ ଚକୁଳି ବା ନିର ଦୋସା ବନାଇବା ପାଇଁ ଫାଷ୍ଟ ଗୋଟେ ମିକ୍ସିଂ ବଲ୍ ନେଇଛି। ଏଥିରେ 250 ଗ୍ରାମର ଅରୁଆ ଚାଉଳ ନେଇଛି। ନର୍ମାଲ୍ ଆମେ ଘରେ ଯେଉଁ ପିଠା ବନାଉ, ସେଇ ଅରୁଆ ଚାଉଳ ଏଇଟା ନେଇଛି। ଏଇଟା 250 ଗ୍ରାମର ଅଛି। ଆପଣ ଗୋଟେ ଗିନା କି ଗ୍ଲାସ୍ ସେଟ୍ କରନ୍ତୁ, ଯେଉଁଥିରେ ସବୁ ଜିନିଷ ମାପିକି ନେବେ। ଏବେ ଏହାକୁ ଫାଷ୍ଟ ଭଲ ଭାବରେ ଧୋଇ ନେବା। ଭଲକରି ଧୋଇ ନେଇ ଏହାକୁ 3ରୁ 4 ଘଣ୍ଟା ପାଇଁ ଭିଜେଇ ନେବା। ଘଣ୍ଟା ପରେ ଦେଖନ୍ତୁ, ଚାଉଳଟା ଏଠି ଭଲ ଭାବରେ ଭିଜି ଯାଇଛି। ଏହାକୁ ଏବେ ଭଲକରି ଫାଷ୍ଟ ଧୋଇ ନେବା, ତାପରେ ସବୁ ପାଣି ଗୁଡ଼ାକୁ ଡ୍ରେନ୍ କରିନେବା। ନଡ଼ିଆ ଚକୁଳିର ମୁଖ୍ୟ ପାର୍ଟ ହେଉଛି ନଡ଼ିଆ। ଏଇଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆ ନେଇଛି। ଏଇଟା କଞ୍ଚା ନଡ଼ିଆ ଅଛି। କଞ୍ଚା ନଡ଼ିଆଟା ପିଠା କଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବହୁତ ବହୁତ ଭଲ ନରମ ମଧ୍ୟ ବନେ। ଏବେ ଦେଖନ୍ତୁ, ଏଇଟା ପତଳା ଲେୟାର ଅଛି, ସେଥିପାଇଁ ମୁଁ ଗୋଟେ ନେଉଛି। ଯଦି ଏଇଟା ମୋଟା ଆଉ ଭିତରଟା ମୋଟା ଲେୟାର ଥିବ, ତାହେଲେ ଫାଳେ ନେବେ। 250 ଗ୍ରାମକୁ ଫାଳେ ନଡ଼ିଆ ନେବେ। ଏବେ ଏହାକୁ ଭଲକରି ତା ଭିତରୁ ଛଡ଼େଇ ନେଇକି ମେଜରିଂ କପ୍ରେ ମାପି ନେଇଛି। ଅଧା କପ୍ ଅଛି, ତ ଗୋଟେ କପ୍ ଅରୁଆ ଚାଉଳକୁ ମୁଁ ଏଠି ଅଧା କପ୍ ନଡ଼ିଆ ନେଇଛି। ଚାଉଳକୁ ଭଲକରି ପାଣି ମଧ୍ୟ ଡ୍ରେନ୍ କରିନେଇଥିଲି, ସେଥିରେ ସେ ନଡ଼ିଆକୁ ଆଡ଼୍ କରିନେଇଛି। ଏବେ ଏହାକୁ ଆମେ ଗୋଟେ ମିକ୍ସିଂ ଜାର୍ ନେଇକି ଗ୍ରାଇଣ୍ଡ କରିନେବା। ଅଧା କପ୍ରୁ ଟିକେ କମ୍ ପାଣି ଦେଇ ଏହାକୁ ଚିକଣ କରି ପୁରା ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ପୁରା ଚିକଣ ଭଳିଆ, ହାତକୁ ଟିକେ ବି ଖଦଡ଼ା ଲାଗିବନି, ପୁରା ପ୍ଲେନ୍ ରହିବ ଏଇ ବଟାଟା। ଏବେ ଏହାକୁ ସେଇ ମିକ୍ସିଂ ବଲ୍ରେ ମୁଁ ଆଡ଼୍ କରିନେଇଛି। ମିକ୍ସିଂ ଜାର୍ରେ ଆଉ ଗୋଟେ କପ୍ ପାଣି ଦେଇ ଏହାକୁ ପିଛୁଳିକି ମଧ୍ୟ ଆଡ଼୍ କରିନେଇଛି। ଏବେ ଏହାକୁ ଟିକେ ଭଲକରି ଫେଣ୍ଟି ନେବା। ଦେଖନ୍ତୁ, ଏଇଟା କିଛି ସମୟ ପରେ ଫେଣ୍ଟିବା ପରେ ଏବେ ଏଇଟା ଟିକେ ବହଳିଆ ଲାଗୁଥିଲା, କାରଣ ଏଇଟା ପୁରା ପତଳା ରହିବ ଏଇ ଯେଉଁ ବ୍ୟାଟରଟା। ଏବେ ଏଥିରେ ପୁଣି ଆଉ ଗୋଟେ କପ୍ ମୁଁ ପାଣି ଆଡ଼୍ କରିନେଇଛି। ଏଇଠି ଦେଖନ୍ତୁ, ଏଇ ବ୍ୟାଟରଟା ପୁରା ଏତିକି ପାଣିଆ ହିଁ ରହିବ। ଏଇଠି ଗୋଟେ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ପୁରା ପତଳା କୋଟ୍ ହେଇକି ରହିବ, ଡଙ୍କିରେ ଲାଗୁଥିବ। ତ ଏଇଭଳି ପୁରା ପତଳା ହେଲେ ହିଁ ଏଇଟା ନରମ ରହିବ ଏଇ ଚକୁଳିଟା। ଏବେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ଏହାକୁ କିଛି ସମୟ ପାଇଁ ସାଇଡ଼୍ରେ ରଖି ଆମେ ଚଟଣି ପ୍ରିପାରେସନ୍ କରିବା। ଆମେ ଟମାଟୋ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇଟି ବସେଇଛି। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେବା ପରେ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଖଣ୍ଡ କରିକି ଆଡ଼୍ କରିଛି। ଆଉ ହାଫ୍ ଟି ସ୍ପୁନ୍ ଏଥିରେ ମୁଁ ପଞ୍ଚ ଫୁଟଣ ଆଡ଼୍ କରିଛି। ଏଠି ଜିରା ଯଦି ଆଡ଼୍ କରିବାକୁ ଚାହୁଁଥିବେ, ବିଲକୁଲ ଆଡ଼୍ କରିବେନି। ପଞ୍ଚ ଫୁଟଣ ହିଁ ଏଠି ମଷ୍ଟ ଆଡ଼୍ କରିବେ। ତ ଫୁଟଣଟା ଟିକେ ଫୁଟିବା ପରେ ସେଥିରେ ମୁଁ ଆଡ଼୍ କରିଛି ଗୋଟେ ଚାମଚ ଫାଳ ବୁଟ। ଆପଣଙ୍କ ପାଖେ ଯଦି ବାଦାମ ଥିବ, ତାହେଲେ ନେଇପାରିବେ ମଧ୍ୟ। ଏହାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ଆମେ ଏସବୁକୁ ଭାଜି ନେବା। ସେଥିରେ 1 ଇଞ୍ଚର ଅଦାକୁ ଚୋପା ଛଡ଼େଇ ଏହାକୁ ଛୋଟ ଛୋଟ କାଟିକି ଆଡ଼୍ କରିନେଇଛି। ଗୋଟେ କଞ୍ଚା ଲଙ୍କାକୁ ଫାଳ କରିକି ଆଡ଼୍ କରିଛି। ଆପଣ ଯେତିକି ରାଗ ଖାଉଥିବେ, ଆପଣଙ୍କ ହିସାବରେ ଲଙ୍କା ଏଠି ଆଡ଼୍ କରିବେ। ଏହାକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଭାଜି ନେବା। ଭଲକରି ଟିକେ ଭାଜି ହୋଇଯିବା ପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଆଡ଼୍ କରୁଛି। ଗ୍ୟାସ୍ର ଫ୍ଲେମ୍ ଏବେ ବି ଲୋରେ ଅଛି। ଲୋରେ ରଖିକି ଆମକୁ ଏସବୁକୁ ଭଲକରି ଭାଜି ନେବାକୁ ପଡ଼ିବ। ଇଏ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି, ଯାହାଫଳରେ କି ଟମାଟୋଟା ଜଲ୍ଦି ମେଲ୍ଟ ହେଇଯିବ। ଏବେ ଏହାକୁ କିଛି ସେକେଣ୍ଡ ପାଇଁ ଏମିତି ଭାଜି ନେଇକି ଏହାକୁ ମୁଁ କଭର୍ କରିନେଇଛି, ଯାହାଫଳରେ କି ଟମାଟୋ ଆଉ ସିଝିବାକୁ ଟାଇମ୍ ଲାଗିବନି ଆଉ ଭଲ ଭାବରେ ଭାଜି ହେଇଯିବ। ନହେଲେ ଟମାଟୋ କଞ୍ଚା ରହିଲେ ଚଟଣିଟା ଭଲ ଲାଗିବନି। ତ ଏହାକୁ କିଛି ସମୟ ପାଇଁ, ପାଖାପାଖି ଗୋଟେ ମିନିଟ୍ ପାଇଁ ମୁଁ କଭର୍ କରିନେଇଥିଲି। ଦେଖନ୍ତୁ, କଭର୍ ଖୋଲିବା ପରେ ଟମାଟୋଟା ଟିକେ ପୁରା ମେଲ୍ଟ ହେଇଯାଇଛି ଆଉ ହାଲକା ଏହାକୁ ଆଉ 2 ମିନିଟ୍ ଖଣ୍ଡେ ଏମିତି ଭାଜି ନେଇଛି। ଟମାଟୋର ପୁରା କଞ୍ଚା ସ୍ମେଲ୍ ଯିବା ସହିତ ଟମାଟୋଟା ଏଇଠି ଭଲ ଭାବରେ ଭାଜି ହେବା ମେନ୍ ଦରକାର, କାରଣ ଏଟା ଯେତେ ଭଲକିରି ଭାଜି ହେବ, ଚଟଣିଟା ସେତେ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଟମାଟୋ ଭଲକିରି ମେଲ୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବା ଭିତରେ ଆମେ ଏଇଠି ଗ୍ରୀନ୍ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଛୋଟ ମିକ୍ସିଂ ଜାର୍ ନେଇଛି। ଏଥିରେ ଗୋଟେ ମୁଠା ପୁଦିନା ଆଡ଼୍ କରିଛି। ଆପଣଙ୍କୁ ଯଦି ପୁଦିନା ପସନ୍ଦ ନୁହଁ, ତାହେଲେ ଖାଲି ଧନିଆରେ ମଧ୍ୟ ଚଟଣି ବନେଇ ପାରିବେ। ଏଥିରେ ଦୁଇ ଖଣ୍ଡ ଅଦା ଛୋଟ ଛୋଟ ଖଣ୍ଡ ଆଡ଼୍ କରିଛି ଆଉ ଗୋଟେ ଲଙ୍କାକୁ ଦୁଇ ଖଣ୍ଡ କରି ଆଡ଼୍ କରିଛି। ଆଉ କିଛି ଧନିଆ ପତ୍ର ନେଇଛି, ଏହାକୁ ମଧ୍ୟ ଆଡ଼୍ କରିଛି।
ଗୋଟେ ଚାମଚ ଆଳୁ ଭୁଜିଆ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଗୋଟେ ଚାମଚ ସେଓ ମଧ୍ୟ ଆଡ଼୍ କରିପାରିବେ, ଯାହାଫଳରେ କି ଏଇ ମାନେ ଚଟଣିଟା ଭଲ ଟେକ୍ସଚର୍ ଦେବ। ଆଉ ଏଇଠି ମୁଁ ଫାଳେ ଲେମ୍ବୁକୁ ଚୁପୁଡ଼ିକି ଆଡ଼୍ କରିଛି। ବଦଳରେ ଆପଣମାନେ ଚାହିଁଲେ ଦହି ମଧ୍ୟ ଗୋଟେ ଚାମଚ ଆଡ଼୍ କରିପାରିବେ, ନହେଲେ ତ ତେନ୍ତୁଳିକୁ ଭିଜେଇକି ଏହାର ରସ ମଧ୍ୟ ଦେଇପାରିବେ। ଏଥିରେ 2ରୁ 3 ଚାମଚ ଖଣ୍ଡେ ପାଣି ଦେଇ ଏହାକୁ ଆମେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏହାକୁ ଭଲକରି ବ୍ଲେଣ୍ଡ କରିସାରିଛି। ଟିକେ ଖଦଡ଼ା ଅଛି, କିନ୍ତୁ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବା ଭୁଲି ଯାଇଥିଲି। ଏଠି ମୁଁ ମାନେ କଳା ଲୁଣ ପକାଇଛି। ଏହାକୁ ପକାଇକି ଏହାକୁ ଆଉ ଗୋଟେ ରାଉଣ୍ଡ ପାଇଁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଫାଇନାଲି ଆମର ଗ୍ରୀନ୍ ଚଟଣି ପ୍ରସ୍ତୁତ ହୋଇଗଲା। ମାନେ ଏଇ ଚଟଣିକୁ ପ୍ରସ୍ତୁତ କରିକି ଫ୍ରିଜରେ ମଧ୍ୟ ଅଧିକ ଦିନ ଯାଏଁ ଷ୍ଟୋର୍ କରିକି ରଖି ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିକି ଆମର ଟମାଟୋ ଚଟଣି ପ୍ରସ୍ତୁତ କରିବା। ଏଇ ଟମାଟୋ ଭଲକରି ଥଣ୍ଡା ହେଇଯିବା ପରେ ଏହାକୁ ମଧ୍ୟ ମିକ୍ସିଂ ଜାର୍ରେ ଆଡ଼୍ କରିନେଇଛି। ଆଉ ସେଇ କଡ଼େଇକୁ ପିଚୁଳେଇକି ମଧ୍ୟ ଅଧା କପ୍ ଖଣ୍ଡେ ପାଣି ଦେଇକି ପିଚୁଳେଇକି ମଧ୍ୟ ଆଡ଼୍ କରିନେଇଛି। ଏଠି ମୁଁ ହାଫ୍ ଟି ସ୍ପୁନ୍ଠୁ ଟିକେ କମ୍ ଚିନି ଆଡ଼୍ କରିନେଇଛି, ତ ଏଇ ଚଟଣିଟା ଖଟା ମିଠା ଲାଗିବା ପାଇଁ। ଏବେ ଏହାକୁ ଭଲକରି ବ୍ଲେଣ୍ଡ କରିସାରିବା ପରେ ତାକୁ ମଧ୍ୟ ଛୋଟ ଗିନାକୁ କାଢ଼ି ନେଇଛି। ଫାଇନାଲି ଆମର ଟମାଟୋ ଚଟଣି ପ୍ରସ୍ତୁତ ହେଇଗଲା। ଏଇଠି ଛୁଙ୍କ ଦେବା ଜମା ବି ଦରକାର ନାହିଁ। ଏଇଟା ଏମିତିରେ ହିଁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ, କାରଣ ଆମେ ଏହାକୁ ଭଲକରି ଭାଜିକି ଚଟଣି ବନେଇଛେ। ଆପଣମାନେ ଏଇ ପ୍ରୋସେସ୍ରେ ଚଟଣି କରନ୍ତୁ, ଆପଣଙ୍କର ଚଟଣି ମଧ୍ୟ ବହୁତ ଟେଷ୍ଟି ବନିବ। ଏଥିରେ ଛୁଙ୍କ ଦେବାକୁ ପଡ଼ିବ ନାହିଁ। ଆମେ ପିଠା ବନେଇବା। ଦେଖନ୍ତୁ, ଆମର ବ୍ୟାଟର୍ ତ ରେଡ଼ି ଅଛି। ଗ୍ୟାସ୍ ଅନ୍ କରି ମୁଁ ଏଠି ଗୋଟେ ତାୱା ବସେଇଛି। ଫାଷ୍ଟ ତାୱାରେ ଗୋଟେ ଡ୍ରପ୍ ଖଣ୍ଡେ ଅଏଲ୍ ଆଣିକି ଚାରିଆଡ଼େ ଭଲକରି ସ୍ପ୍ରେଡ଼୍ କରିନେଇଛି। ଗୋଟେ ଡଙ୍କି ଏହି ବ୍ୟାଟର୍ ଆଣି ଚାରିଆଡ଼େ ଏମିତି ପୁରା ପକାଇ ନେବା। ତ ପକଉ ପକଉ ଏଇଟା ସାଙ୍ଗେ ସାଙ୍ଗେ ପୁରା ଏମିତି କଣା କଣା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଜମା ବି ଲୋ କରିବେନି, ପୁରା ହାଇରେ ରଖିବେ, ଯାହାଫଳରେ ପିଠାଟା ଜଲ୍ଦି ପୁରା ଭଲ ଭାବରେ ହିଟ୍ ପାଇକି ଏଇଟା ଉଠିଯିବ ଚାରିପଟୁ। କିଛି ସେକେଣ୍ଡ ଭିତରେ ଦେଖନ୍ତୁ, ପିଠାଟା ଚାରିପଟୁ ପୁରା ଉଠି ଆସିଲାଣି। ତ ଏଇଟା ଦେଖନ୍ତୁ, ମୁଁ ଫୋଲ୍ଡ କରିନେଇଛି। ଚାହିଁଲେ ୟାକୁ ଦୁଇ ପଟ ମଧ୍ୟ ସେକିପାରିବେ। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଦୋସା ଆପଣମାନଙ୍କୁ ବନେଇକି ଦେଖାଉଛି। ଏଇଟା ଆକ୍ଚୁଆଲି ଏହାର ନାଁ ହେଉଛି ନିର ଦୋସା ବା ନଡ଼ିଆ ଚକୁଳି ଆମେ ତାକୁ ଓଡ଼ିଆରେ କହୁ। ତ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମଧ୍ୟ ଏଇ ନଡ଼ିଆ ଚକୁଳିକୁ ବନେଇ ନେଇଛି। ତ ଏଇଟା ପକାଇବା ପରେ ସାଙ୍ଗେ ସାଙ୍ଗେ କିଛି ସେକେଣ୍ଡ ଭିତରେ ଚାରିଆଡ଼ୁ ଏମିତି ଉଠି ଆସୁଛି। ତ ଏଇଟା ଜଲ୍ଦି ପୁରା ଫଟାଫଟ ବନିବ, ବେଶୀ ଟାଇମ୍ ବି ଲାଗିବନି ଏ ଦୋସା ବନେଇବାକୁ। ମୁଁ ସବୁ ଦୋସା ବନେଇ ସାରିଛି। ଦେଖନ୍ତୁ, ଏଇଠି ଆମର ଏଇ ଯେଉଁ ନଡ଼ିଆ ଚକୁଳିଟା କେତେ ନରମ ହେଇଛି, ଗୋଟେ ହାତ ମୁଠାରେ ଏମିତି ପୁରା ରହିଯାଉଛି, ମାନେ ବହୁତ ନରମକୁ ସଫ୍ଟ ହେଇଛି ଏଇ ନଡ଼ିଆ ଚକୁଳି ବା ନିର ଦୋସା। ଏବେ ଏହାକୁ ମୁଁ ଆପଣମାନଙ୍କୁ ସର୍ଭିଂ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ବହୁତ କଅଁଳିଆକୁ ହେଇଛି, ପୁରା ନରମ ନରମ ଚକୁଳି ଆଉ ବହୁତ ପତଳା ମଧ୍ୟ ହେଇଛି। ତା ସହିତ ଏଇଠି ମୁଁ ଦୁଇ ପ୍ରକାର ଚଟଣି ନେଇଛି। ଆପଣମାନେ ନର୍ମାଲି ଏହାକୁ ଗୁଡ଼ କି କ୍ଷୀର ସହିତ ଖାଇପାରିବେ, ଚଟଣିର କିଛି ଆବଶ୍ୟକତା ନାହିଁ। ଯଦି ଆପଣମାନଙ୍କୁ କ୍ଷୀର ପସନ୍ଦ ନୁହଁ, ତାହେଲେ ଚଟଣି ନେଇପାରିବେ। କିନ୍ତୁ ଏଇଠି ଆପଣମାନଙ୍କୁ ଗୋଟେ କଥା କହିକି, ଖାଲି ଏଇ ଟମାଟୋ ଚଟଣିରେ ହିଁ ତ ଏଇଟା ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ ଦେଖେଇବାକୁ ଦୁଇ ପ୍ରକାର ଚଟଣି ନେଲି, କିନ୍ତୁ ଦୁଇ ପ୍ରକାର ଚଟଣି କିଛି ବି ଆବଶ୍ୟକତା ନଥିଲା। କେବଳ ଏଇ ଟମାଟୋ ଚଟଣିରେ ହିଁ ପିଠାଟା ଖାଇପାରିବେ, ନହେଲେ ଆପଣଙ୍କ ପସନ୍ଦର କିଛି ତରକାରୀ ସହିତ କି କ୍ଷୀର ସହିତ କି ଗୁଡ଼ ସହିତ ମଧ୍ୟ ପିଠାଟା ଖାଇପାରିବେ। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।